ତ୍ରିପୁରାରେ ପହଞ୍ଚିଛନ୍ତି ଶେଖ ହସିନା। ଇସ୍ତଫା ପରେ ଆସି ଭାରତକୁ ଭରସିଛନ୍ତି ଶେଖ ହସିନା। ଆଜି ଶେଖ ହସିନାଙ୍କ ଭବନ ଘେରାଉ କରାଯାଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ବାଂଲାଦେଶ ସେନା ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ଇସ୍ତଫା ଦେବାକୁ ପ୍ରସ୍ତାବ ଦେଇଥିଲେ। ସେନା ପ୍ରସ୍ତାବକୁ ଗ୍ରହଣ କରି ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବା ସହ ତୁରନ୍ତ ସେନା ସହାୟତାରେ ଦେଶ ଛାଡ଼ି ଭାରତରେ ପହଞ୍ଚିଛନ୍ତି। ଏକ ସ୍ୱତନ୍ତ୍ର ହେଲିକପ୍ଟରରେ ହସିନା ଭାରତ ତ୍ରିପୁରାରେ ପହଞ୍ଚିଥିବା ଜଣାପଡ଼ିଛି। ଛାତ୍ର ନେତା ଭାବରେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ ଶେଖ ହସିନା। ଏ ସମୟରେ ସେ ଢାକା ୟୁନିଭର୍ସିଟିରେ ଛାତ୍ର ରାଜନୀତିରେ ସକ୍ରିୟ ରହିଥିଲେ। ଲୋକଙ୍କଠାରୁ ପ୍ରଶଂସା ମିଳିବା ପରେ ଆୱାମୀ ଲିଗର ଷ୍ଟୁଡେଣ୍ଟ ୱିଙ୍ଗ ସମ୍ଭାଳୁଥିଲେ। ପାର୍ଟିରେ ଦାୟିତ୍ୱ ସମ୍ଭାଳିବା ପରେ ହସିନାଙ୍କୁ ଭୟଙ୍କର ଖରାପ ସମୟ ଦେଇ ଗତି କରିବାକୁ ପଡ଼ିଥିଲା, ଯେତେବେଳେ ତାଙ୍କର ପିତା ମାତା ସମେତ ତିନି ଭାଇଙ୍କୁ ହତ୍ୟା କରିଦିଆଯାଇଥିଲା। ବର୍ଷ 1975 ସମୟରେ ସେନା ଦେଶରେ କ୍ଷମତା ଅକ୍ତିଆର କରିଥିଲା। ଏହି ସମୟରେ ହସିନା ତାଙ୍କ ବାପା ଏବଂ ଭାଇଙ୍କ ଜୀବନ ହରାଇଥିଲେ। ତାଙ୍କର ସ୍ୱାମୀ ୱାଜିଦ ମିଆଁ ଏବଂ ସାନ ଭଉଣୀ ବଞ୍ଚି ଯାଇଥିଲେ। ତାଙ୍କ ପରିବାର ଲୋକେ ଚାଲିଯିବା ପରେ ଶେଖ ହସିନା କିଛି ସମୟ ପାଇଁ ଜର୍ମାନୀ ଯାଇଥିଲେ। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସହ ଶେଖ ହସିନାଙ୍କର ସମ୍ପର୍କ ବହୁତ ଭଲ ଥିଲା। ଜର୍ମାନୀ ପରେ ଇନ୍ଦିରା ଗାନ୍ଧୀ ଶେଖ ହସିନାଙ୍କୁ ଭାରତକୁ ନିମନ୍ତ୍ରଣ କରିଥିଲେ ଏବଂ ପରେ ସେ କିଛି ବର୍ଷ ପାଇଁ ଦିଲ୍ଲୀରେ ରହୁଥିଲେ। ଏହାପରେ ଶେଖ ହସିନା 1981 ମସିହାରେ ନିଜ ଦେଶ ବାଂଲାଦେଶକୁ ଫେରିଥିଲେ। ବାଂଲାଦେଶ ଯିବା ପରେ ଶେଖ ହସିନା ନିଜ ପାର୍ଟିକୁ ଫେରି ଦାୟିତ୍ୱ ଗ୍ରହଣ କରିଥିଲେ। ଏବେ ପୁଣି ଦେଶରେ ଚାକିରି କ୍ଷେତ୍ରରେ ସଂରକ୍ଷଣକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ସେନା ଦେଶର କ୍ଷମତା ନିଜ ହାତକୁ ନେଇଛି ଏବଂ ହାସିନା ଇସ୍ତଫା ଦେଇ ପୁଣି ଥରେ ଦେଶ ଛାଡ଼ିଛନ୍ତି। ତେବେ ସେ ଭାରତରେ ଅଧିକ ସମୟ ନ ରହିପାରନ୍ତି। ମିଡିଆ ରିପୋର୍ଟ ଅନୁସାରେ ସେ ତ୍ରିପୁରାରେ ପହଞ୍ଚିଛନ୍ତି ଏବଂ ଏହାପରେ ସେ ଲଣ୍ଡନ ଯାଇପାରନ୍ତି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।